ଜୋର ଧରୁଛି ପଦ୍ମପୁର ଉଷ୍ମତା। ନିର୍ବାଚନ ପ୍ରଚାରକୁ ନେଇ ଉଠୁଛି ପଡୁଛି ପଦ୍ମପୁର। ଆଜି ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍ ନେତା। ତିନି ଦଳର ହେଭିୱେଟ୍ ନେତାଙ୍କ ପ୍ରଚାରରେ କମ୍ପିବ ପଦ୍ମପୁର ମଇଦାନ। ସେପଟେ ଭୋଟ ହାତେଇବାକୁ କସରତ କରୁଛନ୍ତି ସବୁ ପ୍ରାର୍ଥୀ। ପ୍ରଥମେ ମଇଦାନରେ ଦେଖିବାକୁ ମିଳିଥିଲା ପ୍ରାର୍ଥୀଙ୍କ ସହ ସମର୍ଥକ, ପରେ ଷ୍ଟାର ପ୍ରଚାରକ, ଆଉ ଏବେ ମଇଦାନରେ ହେଭିୱେଟ୍ ନେତାଙ୍କ ପ୍ରଚାର ଦେଖିବାକୁ ମିଳିବ। ସେପଟେ ବିରାଟ ସମାବେଶ କରି ଜନସମର୍ଥନ ବୃଦ୍ଧି କରୁଛି ବିଜେଡି। ଆଜି ଏନ୍ଏସିରେ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ପ୍ରତି ଘରେ ଘରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି ବର୍ଷା ସିଂ। ପ୍ରଚାର ଆରମ୍ଭରୁ ଏପର୍ଯ୍ୟନ୍ତ ବର୍ଷାଙ୍କ ଆଖିରୁ ଲୁହ ଶୁଖୁନି। ବାପାଙ୍କୁ ଭୁଲି ପାରୁନାହାନ୍ତି ବର୍ଷା ସିଂ। ଏବେ ବି ବର୍ଷାଙ୍କ ଆଖି ଛଳଛଳ। ପ୍ରଚାରରେ ବିମୋହିତ ହେଉଛି ପଦ୍ମପୁର। ତେବେ ବିଜେଡି ରାଲି ଓ ସଭାରେ ଦେଖିବାକୁ ମିଳୁଛି ହଜାର ହଜାର ସଂଖ୍ୟାର ସମର୍ଥନ। ତେବେ ଏଥିରୁ ଜଣାପଡୁଛି, ପଦ୍ମପୁରବାସୀ ବିପୁଳ ମାତ୍ରାରେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂଙ୍କୁ ସମର୍ଥନ କରୁଛନ୍ତି। ଏହା ସହିତ ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଉପରେ ପଦ୍ମପୁରବାସୀଙ୍କର ଯେତିକି ଭରସା ଓ ବିଶ୍ୱାସ ଥିଲା, ସେତିକି ଭରସା ଓ ଭଲ ପାଇବା ଝିଅ ବର୍ଷାଙ୍କୁ ମିଳୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଥର ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ନୁହେଁ, ସିଧାସଳଖ ମଇଦାନକୁ ଓହ୍ଲାଇ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବେ ନବୀନ ପଟ୍ଟନାୟକ। ସେପଟେ ବିଜେପି ମଧ୍ୟ ଜୋରଦାର ପ୍ରଚାର କରୁଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପାଇକମାଳ ଓ ପଦ୍ମପୁରରେ ଉଭୟ ସାଧାରଣ ସଭା କରିବେ। ପଶ୍ଚିମ ଓଡ଼ିଶାର ଚାଷୀ ପ୍ରସଙ୍ଗ ଉଠାଇ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ପ୍ରଦୀପ ପୁରୋହିତ। ସେପଟେ କଂଗ୍ରେସ ମଧ୍ୟ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି। କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରଚାର କରୁଥିବା ବେଳେ ବରିଷ୍ଠ ନେତା ସୁର ରାଉତରାୟ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଦଳ ଯୋଜନା କରୁଛି। ତେବେ ପାଖେଇ ଆସୁଛି ନିର୍ବାଚନ, ଜୋରସୋର ହେଉଛି ପ୍ରଚାର ପ୍ରସାର। କାହା ପ୍ରଚାରର ପ୍ରଭାବ ପଡୁଛି ପଦ୍ମପୁର ଉପରେ, କିଏ ଜିତିପାରିବ ପଦ୍ମପୁରବାସୀଙ୍କ ବିଶ୍ୱାସ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।